ବେଲଗାମ ତୈଳ ଦର ପୁଣି ବଢ଼ିଲା। ତୈଳ ଦର ଗତ 14 ଦିନ ଭିତରେ 12 ଥର ବଢ଼ିଛି। ତେଲ ଦର ପେଟ୍ରୋଲ ଲିଟର ପିଛା 43 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 42 ପଇସା ବୃଦ୍ଧି ପାଇଛି। କେନ୍ଦ୍ରାପଡ଼ାରେ ପେଟ୍ରୋଲ ଲିଟର 110 ଟଙ୍କା 65 ପଇସା ରହିଛି। ତେବେ ଡିଜେଲ ଦର ରହିଛି 100 ଟଙ୍କା 40 ପଇସା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଭାତ ପରିଡ଼ା, ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଭାତ, ତୈଳ ଦର ଯେଭଳି ଭାବରେ ବଢୁଛି ଏବଂ 100 ଟଙ୍କା ଉପରେ ପ୍ରାୟ ପେଟ୍ରୋଲ ଦର ରହୁଛି, ଡିଜେଲ ଦର ବି ରହୁଛି, କେନ୍ଦ୍ରାପଡ଼ାରେ ଆପଣ କଣ ପ୍ରତିକ୍ରିୟା ଦେଖୁଛନ୍ତି? ଲୋକେ କେତେ ଅସନ୍ତୋଷ ଜାହିର କରୁଛନ୍ତି ତୈଳ ଦର ବୃଦ୍ଧିକୁ ନେଇ?
ଦେଖନ୍ତୁ, 2 ସପ୍ତାହ ହେଲା ଯେତେବେଳେ ବାରମ୍ବାର ତୈଳ ଦର ବଢୁଛି, ଲୋକମାନେ ସମସ୍ତେ ଅସନ୍ତୋଷ ତ ନିଶ୍ଚିତ ଭାବରେ ରହିବେ। ଯେହେତୁ ସକାଳୁ ସକାଳୁ ଗାଡ଼ିରେ ତେଲ ପକେଇବା ପାଇଁ ଆସୁଛନ୍ତି ଏବଂ ତେଲ ପକେଇଲା ବେଳେ ଦେଖୁଛନ୍ତି ଯେ ତେଲ ରେଟ୍ ବଢି ଯାଉଛି। ଆପଣ ତେଲ ପକଉଛନ୍ତି, ଲୋକମାନେ ଆସୁଛନ୍ତି, ତେଲ ପକେଇବା ପାଇଁ ଆସୁଛନ୍ତି। ଲଗାତାର ଏବେ 14 ଦିନ ହେଲା ଆମେ ଦେଖୁଛୁ ବଢି ବଢି ଚାଲିଛି। ଲୋକମାନଙ୍କର କଣ ଆଲୋଚନା ରହୁଛି ଆପଣଙ୍କ ସହିତ ସବୁ?
ତେଲ ରେଟ୍ ବଢିଲା ପରେ ଲୋକମାନେ ତେଲ ପକେଇବା ପାଇଁ ଅଧିକ ପକେଇ ପାରୁନାହାନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ପ୍ରତିଦିନ ତେଲ ରେଟ୍ ବଢୁଛି ବୋଲିକି ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆପଣମାନଙ୍କର ଗୋଟେ ବଜେଟ ରହିଛି, ଯେତେବେଳେ ଆପଣ ତେଲ ପକେଇବାକୁ ଆସୁଛନ୍ତି ଆପଣଙ୍କର ଗୋଟେ ବଜେଟ ରହୁଛି ଖର୍ଚ୍ଚ କରିବା ପାଇଁ ଘର ପରିବାରର। କେମିତି ଖର୍ଚ୍ଚ କରୁଛନ୍ତି ଯେହେତୁ ପ୍ରତିଦିନ ତେଲ ରେଟ୍ ବଢୁଛି, କାମ କେମିତି ହଉଛି?
ବର୍ତ୍ତମାନ ଦରଦାମ ଯେଉଁଭଳି ବୃଦ୍ଧି ପାଉଛି, ସେପଟରେ ଘର ଚଳାଇବା ପାଇଁ ଯେଉଁ ବଡ଼ କଷ୍ଟକର ହେଇପଡ଼ିଲାଣି। ତା ସହିତ ଲୋକମାନେ ବର୍ତ୍ତମାନ ଗାଡ଼ି ମଟର ଚଲାଇବାରେ ପରିଚିତ, ତେଣୁ ସେମାନଙ୍କୁ ବହୁତ କଷ୍ଟ ହେଉଛି। ଏଇ ଯେଉଁ ମୋଟର ସାଇକେଲ ଚଲେଇବା, ଇଏ ଚଲେଇବା, ତେଲ ପକେଇବା, ପ୍ରତିଦିନ ଆସିଲା ବେଳକୁ ଗୋଟେ ପ୍ରକାର ରେଟ୍ ଅଧିକ।
ନିଶ୍ଚିତ ଭାବରେ ପ୍ରତିଦିନ ଗୋଟେ ଗୋଟେ ପ୍ରକାର ରେଟ୍ କରୁଛନ୍ତି। ତେଣୁ ଆପଣ ଜଣେ ଭାଇ ଅଛନ୍ତି ଯେ ଆପଣ ତେଲ ପକେଇବାକୁ ଆସିଛନ୍ତି, ପ୍ରତିଦିନ ଦେଖୁଛନ୍ତି ତେଲ ବଢୁଛି, ତ କେମିତି ବଜେଟ ମ୍ୟାନେଜ କରୁଛନ୍ତି ସବୁ କାମରେ?
ବହୁତ ଅସୁବିଧା ହଉଛି। ଆଉ ତେଲ ଦିନକୁ ଦିନ ରେଟ୍ ଯେମିତି ବଢି ଚାଲିଛି, ଗାଡି ଚଲେଇବୁ କି ଚାଲିକି ଯିବୁ ତା ବି ଠିକ ଠିକଣା ନାହିଁ। ଆଉ ଯଦି ଅତି ନିତ୍ୟାନ୍ତ ଆବଶ୍ୟକ ପଡୁଛି ତାହେଲେ ଗାଡି ନେଇକି ଆସୁଛୁ, ନହେଲେ ନାହିଁ। ଆଉ ଆସିଲା ବେଳକୁ ଆଜି ଗୋଟା ରେଟ୍, କାଲି ଗୋଟା ରେଟ୍, ଏଇରକମ ହଇରାଣ ହଉଛୁ। ଆଉ ଗାଡି
ନିବେଦନ କରିବେ ଯୋଉ ଆମ ଜନସାଧାରଣ, ମଧ୍ୟବିତ୍ତ ପରିବାର, ଏମାନେ ସବୁ ଚଳିବା ପାଇଁ କଣ ନିବେଦନ କରିବେ ସରକାରଙ୍କୁ?
ନା, ସରକାରଙ୍କୁ ଏଇ ଗୋଟେ ନିବେଦନ, ଏମିତି ତେଲ ରେଟ୍ ଟା କେମିତି କମୁ। ଆଉ ତେଲ ରେଟ୍ ନ କମିଲେ ଆମ କଣ ସବୁ ଲୋକ ସମସ୍ତେ ଏଇରକମ ହଇରାଣ ହଉଛନ୍ତି। ଆଉ କଣ କରିବେ, ଯାହା ଯେମିତି ଦୟାକରି କେମିତି ସର୍ବସାଧାରଣ ପାଇଁ ତେଲ ରେଟ୍ କେମିତି କମେଇବାଟା ହଉଛି ସରକାରଙ୍କ ଉପରେ ନିର୍ଭର।
ନିଶ୍ଚିତ ଭାବରେ ସରକାରଙ୍କ ଉପରେ ନିର୍ଭର, ଯୋଉମାନେ
ବିଲକୁଲ ସରକାରଙ୍କ ଉପରେ ତ ନିର୍ଭର କରୁଛି ନିହାତି ଭାବରେ, ଏବଂ ବର୍ଦ୍ଧିତ ତୈଳ ଦରକୁ ନେଇ ସମସ୍ତେ ବର୍ତ୍ତମାନ ଅସନ୍ତୋଷ ବି ଗୋଟେ ପ୍ରକାରର ଜାହିର କରୁଛନ୍ତି। ପ୍ରଭାତ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।